ଦ୍ୱାରକାରୁ ବେଟ ଦ୍ୱାରକା ଆସିବା ପାଇଁ ହେଲେ ଦୁଇ ଟାଇମ୍ରେ ଏଠି ବସ୍ ଚାଲୁଛି। ଆପଣ ପ୍ରାଇଭେଟ୍ ଗାଡ଼ି କରିକି ବି ଆସିପାରିବେ, କିନ୍ତୁ ବସ୍ରେ ଯଦି ଆସିବାକୁ ଚାହିଁବେ, ସକାଳ 8ଟାରେ ଏଠୁ ଛାଡ଼ୁଛି ବସ୍ ଦ୍ୱାରକାରୁ, ପୁଣି 2ଟାରେ ଆସିକି ଏଠି ରିଟର୍ଣ୍ଣ ପହଞ୍ଚେଇ ଦେଉଛି ଯିବା ଆସିବା। ଆଉ 2ଟାରେ ବି ଆଉ ଥରେ ବସ୍ ଛାଡ଼ୁଛି, ଯିଏକି 6ଟା 6:30 ବେଳକୁ ଆଣିକି ପୁଣି ଏଠି ପହଞ୍ଚେଇ ଦେଉଛି। ତ ଆପଣ ଆପଣଙ୍କ ସୁବିଧା ଅନୁସାରେ ଆପଣ ଏଠୁ ବସ୍ରେ ଯାଇପାରିବେ।
ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି ସମୁଦ୍ର ପାଖରେ। ସାମ୍ନାରେ ଦେଖନ୍ତୁ ସମୁଦ୍ର, ଆଉ ଏଠି ଡଙ୍ଗା ମିଳୁଛି। ଡଙ୍ଗାରେ ଆମକୁ ସେପଟକୁ ଯିବାକୁ ପଡ଼ିବ ବେଟ ଦ୍ୱାରକା ଦର୍ଶନ କରିବା ପାଇଁ। ବେଟ ଦ୍ୱାରକା ହେଉଛି ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କ ସବୁଠୁ ପ୍ରିୟ ସଖା, ଆପଣ ଜାଣିଥିବେ, ଯାହାଙ୍କ ନାଁ ଥିଲା ସୁଦାମା, ସେ ଏଇଠି ଭେଟ ହେଇଥିଲେ।
ସୁଦାମା ଭେଟ ହୋଇଥିଲେ। ଆଉ ଖୁଦ ଚାଉଳ
ଏଇଠି ସେ ତାଙ୍କୁ ଖୁଦ ଭଜା ବା ଚାଉଳ ଖାଇବାକୁ ଦେଇଥିଲେ।
ଦେଇଥିଲେ।
ଇଏ ହେଉଛି ଇଣ୍ଡିଆ ପାକିସ୍ତାନ ବର୍ଡ଼ର। ଆପଣ ଦେଖିପାରୁଥିବେ, ସମୁଦ୍ର ସେପଟେ ହେଉଛି ପାକିସ୍ତାନ ଆଉ ଏପଟେ ହେଉଛି ଇଣ୍ଡିଆ। ଆଉ ଆଜି ତ ବହୁତ ଭିଡ଼ ଅଛି। ଆପଣ ଦେଖନ୍ତୁ କେତେ ଲୋକ ଡଙ୍ଗାରେ ପୁରା ଭରି ଭରି ହେଇକି ଯାଉଛନ୍ତି। ତ ଆପଣ ଯଦି ସମ୍ଭବ ଏଇଭଳି ଟାଇମ୍କୁ ଆଭଏଡ଼ କରନ୍ତୁ, କାହିଁକିନା ଏତେ ଭିଡ଼ରେ ଯଦି ଆପଣ ଦର୍ଶନ କରିବାକୁ ଆସିବେ, ତାହେଲେ ଦର୍ଶନ ବି ଠିକ୍ରେ କରିପାରିବେ ନାହିଁ।
अभी हमारा बोट छूट चुका है, देखिए।
ଏହି ବୋଟ୍ରେ 20 ଟଙ୍କା ଟିକେଟ୍ ଲାଗୁଛି ନଦୀ ସେପଟକୁ ଯିବା ପାଇଁ। ଆସିବା ପାଇଁ ବି ଆଉ 20 ଟଙ୍କା ଟିକେଟ୍ ଲାଗିବ। ଆଉ ଆପଣ ଯଦି ଅଧିକା ଲୋକ ଏକା ସାଙ୍ଗରେ ଅଛନ୍ତି, ତାହେଲେ ଆପଣ ଏଇଭଳିଆ ପ୍ରାଇଭେଟ୍ ବୋଟ୍ ବି ନେଇକି ଯାଇପାରିବେ। 2000 3000 ଟଙ୍କା ଆର ଭଡ଼ା ଲାଗିବ। ଏଇ ଯେଉଁ ବ୍ରିଜଟା ଆପଣ ଦେଖୁଛନ୍ତି ତିଆରି ଚାଲିଛି, ଏଇଟା ଆଉ କିଛି ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମକୁ ଏଇ ବୋଟ୍ରେ ରିସ୍କ ନେଇକି ପାଣି ଭିତରେ ସେପଟକୁ ଯିବାକୁ ପଡ଼ିବନି। ସେଇ ବ୍ରିଜ୍ ମାଧ୍ୟମରେ ବି ଆମେ ବେଟ ଦ୍ୱାରକା ଦର୍ଶନ କରିବା ପାଇଁ ଯାଇପାରିବା।
ବର୍ତ୍ତମାନ ଆମେ ଡଙ୍ଗାରୁ ଓହ୍ଲେଇକି, ସମୁଦ୍ର ପାର ହେଇକି ଡଙ୍ଗାରୁ ଓହ୍ଲେଇକି ପହଞ୍ଚି ସାରିଲୁଣି ଏ କୂଳରେ। ଭିଡ଼ ବହୁତ ଅଛି ଆଉ 7ଟାରେ ମନ୍ଦିର ବନ୍ଦ ହେଇଯିବ ବୋଲି କୁହାଯାଉଥିଲା। ବର୍ତ୍ତମାନ 6ଟା 45 50 ହେଇଗଲାଣି। ଭାଗୋ ମାମା, ଚଲେ ଗଏ, ଭାଗୋ ଭାଗୋ ବାବା ଭାଗୋ। ବର୍ତ୍ତମାନ ଆମେ ଦର୍ଶନ କରିବାକୁ ଯାଉଛୁ ମନ୍ଦିରକୁ। ମୋବାଇଲ ଫୋନ୍, କ୍ୟାମେରା ଭିତରକୁ ଆଲାଉ ନାହିଁ, ସେଥିପାଇଁ କ୍ଲକ୍ ରୁମ୍ରେ ରଖିବାକୁ ପଡ଼ିବ। ଆଉ ଦର୍ଶନ କରିକି ଆସିଲେ ଆପଣଙ୍କ ସାଙ୍ଗରେ କଥା ମାନେ ଭେଟ ହେବ ଦର୍ଶନ କରିକି ଆସିଲେ। ଆଉ ବର୍ତ୍ତମାନ ଯାଉଛୁ, ମୋବାଇଲ କ୍ୟାମେରା ରଖିକି ମନ୍ଦିରକୁ ଯିବୁ। ବର୍ତ୍ତମାନ ଆମେ ଦର୍ଶନ କରିକି ବାହାରକୁ ଆସି ସାରିଲୁଣି ଆଉ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଏବେ ଡଙ୍ଗାର ଟାଇମ୍ ହେଇଯାଉଛି, ତେଣୁକରି ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଆଉ ପହଞ୍ଚିଲା ପରେ ଦର୍ଶନ କେମିତି ହେଲା ଆଉ ବେଟ ଦ୍ୱାରକାର ମାହାତ୍ମ୍ୟ କ'ଣ, ସବୁକିଛି ଆପଣଙ୍କ ସହିତ ସେୟାର କରିବୁ।
ଆପଣଙ୍କୁ ମୁଁ ଯେମିତି କହିଥିଲି ଯେ ବେଟ ଦ୍ୱାରକା ସେହି ସ୍ଥାନ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ତାଙ୍କର ସବୁଠୁ ପ୍ରିୟ ମିତ୍ର ବା ତାଙ୍କର ପିଲାଦିନର ସାଙ୍ଗ ସୁଦାମାଙ୍କୁ ଭେଟିଥିଲେ। ଆଉ ଏଇଠାରେ ସୁଦାମା ଶ୍ରୀକୃଷ୍ଣଙ୍କୁ ଖୁଦ ଚାଉଳ, ଆପଣ ଜାଣିଥିବେ, ଖୁଦ ଚାଉଳ ଦେଇଥିଲେ ଖାଇବା ପାଇଁ। ତ ସେଥିପାଇଁ ଏ ମନ୍ଦିରରେ ଚାଉଳ ଭୋଗ ବି କରାହୁଏ। ଏଠି ଅନ୍ୟ କିଛି ଭୋଗ ଲାଗେନି, କେବଳ ଚାଉଳ ଭୋଗ ହୁଏ। ଆଉ ଯେହେତୁ କୃଷ୍ଣ ସୁଦାମାଙ୍କର ଏଠି ଭେଟ ହୋଇଥିଲା, ସେଇଥିପାଇଁ ଏ ଜାଗାର ନାମ ବେଟ ଦ୍ୱାରକା ରଖାଯାଇଛି। ତ ଏଠି ବି ଭଗବାନ ଶ୍ରୀକୃଷ୍ଣଙ୍କର ସେହି ରୂପ ଦର୍ଶନ କରିବାକୁ ମିଳିବ ଯେଉଁ ରୂପ ଦ୍ୱାରକାରେ ଅଛନ୍ତି ଭଗବାନଙ୍କର। ତ ଦୁଇଟା ଭିତରେ ଫରକ ଏଇଆ ଯେ ଦ୍ୱାରକାରେ ଯେଉଁ ଭଗବାନଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେଇଛି, ସେଠି ଭଗବାନ ଶ୍ରୀକୃଷ୍ଣ ନିଜେ ସ୍ୱୟମ୍ଭୁ ପ୍ରକଟ ହେଇଛନ୍ତି। ଆଉ ଏଠି ବେଟ ଦ୍ୱାରକାରେ ରୁକ୍ମିଣୀ ମାତା ତାଙ୍କ ହାତରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି।
ଆଉ ଦର୍ଶନ କରିବାର ସମୟ ବି ଦୁଇଟି ଜାଗାରେ ସମାନ। ଭେଟ ଦ୍ୱାରକାରେ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ, ଆଉ ଅପରାହ୍ନ 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ତ ଆପଣ ଏଇ ସମୟରେ ଦର୍ଶନ କରିପାରିବେ।